କୌଣସି ସାହିତ୍ୟିକ ଆମେ ଦେଖିବା କେବେ ନିଷ୍ଠୁର ହେଇନଥିବ, ତାର କୋମଳ ଅନ୍ତରଟିଏ ଥିବ। ତେଣୁ ଆଜି ସେଇ ପରସ୍ପର ପରସ୍ପରକୁ ଅନୁଭବିବା, ପ୍ରତ୍ୟେକଙ୍କର ଶବ୍ଦକୁ ଅନ୍ୟ ଆମେମାନେ ବୁଝିବା, ଛୁଇଁଯିବା ହୃଦୟରୁ ହୃଦୟକୁ।
ସମସ୍ତଙ୍କୁ ପ୍ରଣାମ। ମୋର ଶୀର୍ଷକ କବିତା ମନ ବଳାଇଲି ଲେଖିକାଟେ ପାଇଁ। କବିତା ବହିଟେ ପଡ଼ିଗଲା ହାତେ, ପଢ଼ିଲି ମନ ଲଗାଇ, ଶବ୍ଦ ସହ ଶବ୍ଦ ଖଞ୍ଜା ହୋଇଥିଲେ କବିତାର ରୂପ ନେଇ। ବଳିଲା ମୋ ଚିତ୍ତ, ଲେଖିବି ମୁଁ ଗୀତ, ହୋଇଯିବି ଗୋଟେ କବି, ତାଳି ମାରି ପାରି ସମ୍ବର୍ଦ୍ଧନା ପାଇ ଆତ୍ମସନ୍ତୋଷ ଲଭି। ଖାତା କଲମଟେ ଆଗରେ ଧରି ଲେଖି ବସିଲି କବିତା, କେଉଁଠି ଆରମ୍ଭ କେଉଁଠାରେ ଶେଷ ଘାରିଥିଲା ମୋତେ ଚିନ୍ତା। ପୃଷ୍ଠା ପରେ ପୃଷ୍ଠା ବାଡ଼େଇ ଚାଲିଲି ଶବ୍ଦ ସହ ଶବ୍ଦ ଖଞ୍ଜି, କେଉଁଠି ସେ ଶବ୍ଦ ଧରା ଦେଉଥିଲେ ଆପଣା ଇଚ୍ଛାରେ ବାଞ୍ଚି। ଝର ଝର ଝରି ଲେଖନୀ ଝୁଲଣି ଝରୁଥିଲା ପ୍ରେମ ସୁଧା, ସାମ୍ପ୍ରତିକ ସ୍ଥିତି ପରିସ୍ଥିତି ନେଇ ଲେଖିଲି ଗୀତରେ ଗାଥା। ଭଲ ମନ୍ଦ ବାଛିବା ବିଚାର ଜାଣିନି, ଲେଖୁ ଲେଖୁ ଲେଖିଦିଏ, ମୁଖପତ୍ରିକାକୁ ଆପଣାର ଭାବି ଲେଖନର ଚାଲିଥାଏ। ସମାଜ ସଂସ୍କାର ସୁଧାରିଥାନ୍ତି ସୁନ୍ଦର ବାର୍ତ୍ତାଟେ ନେଇ, ବଦଳରେ ମିଳେ ନିନ୍ଦା ଅପବାଦ ବାଜିଗଲେ ଜାଗା ଠେଇ। ସ୍ୱାଗତ ସମ୍ମାନ ଲୋଡ଼ା ନାହିଁ ମୋର ଚିତ୍ତ ବିନୋଦନ ପାଇଁ, ଭଲ ଅବା ମନ୍ଦ ଯେତିକି ଜାଣିଛି ବାର୍ତ୍ତାଟିଏ ଦିଏ ଥୋଇ। ଏକଲବ୍ୟ ସାଜି ଗୁରୁ ଘରେ ମୁଞ୍ଜି ହାତରେ ଧରି ଲେଖନୀ, ଶବ୍ଦ ବାଣ ବିନ୍ଧି ଚଳାଏ ଲେଖନୀ ଗୁରୁ କୃପା ବଳେ ଶୁଣି। ଲଭିଛି ଆଶିଷ କୃପା ଜଗଦୀଶ, ଲଭୁଛି ଗୁରୁଙ୍କ ସଙ୍ଗ, ଛୋଟ ତୃଣଟିଏ କଅଁଳ ମୂଳରେ ଧରିଛି ଲେଖନୀ ମଙ୍ଗ। କଳ୍ପନା ସାଗରେ ହଜି ଯାଉଅଛି ବୋଇତ ସାଗରେ ମେଲି, ସପ୍ତ ସିନ୍ଧୁ ପାରି ହେବ ମୋର ତରୀ, କାଟି ଦେଇ ଚୋରା ବାଲି, କାଟି ଦେଇ ଚୋରା ବାଲି, କାଟି ଦେଇ ଚୋରା ବାଲି। ନମସ୍କାର, ଜୟ ଜଗନ୍ନାଥ।